ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମକକ୍ଷ ହେବେ ମୋଦି। ଲଗାତାର ତୃତୀୟ ଥର ପାଇଁ ହେବେ ପିଏମ୍। 12 ସଂସ୍ଥାର ବୁଥ ବାହୁଡ଼ା ମତର ସଂକେତ। ଏନ୍ଡିଏକୁ ହାରାହାରି 365 ଏବଂ ଇଣ୍ଡିଆକୁ ମିଳିବ 146 ଆସନ। ବିଜେପିର ସଫଳତା ପଛରେ ଓଡ଼ିଶା, ପଶ୍ଚିମବଙ୍ଗ, ଦକ୍ଷିଣ ଭାରତ। ଓଡ଼ିଶାର 21 ଲୋକସଭା ଆସନରୁ କିଏ ଜିତିବେ, କେତେ ଆସନ, ବିଭିନ୍ନ ଏକ୍ଜିଟ୍ ପୋଲ୍ ଓ ସର୍ଭେ ସଂସ୍ଥାର ଆକଳନ। ଲୋକସଭାରେ ବିଜେଡିଠୁ ଆଗରେ ବିଜେପି। ବିଜେଡିର ଦାବି 12 ଲୋକସଭା, 110ରୁ 115 ବିଧାନସଭା ଆସନ ଜିତିବ ଦଳ। ସରିଲା ନିର୍ବାଚନ। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟରେ ପଡ଼ିଲା 70.67% ମତଦାନ। ଭୋଟ ଗଣତି ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଜୁନ୍ 4ରେ ବାହାରିବ ଫଳ। ସିକିମ୍, ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି। ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି। 10ଟିରେ ବିଜୟୀ, 6ଟିରେ ଆଗୁଆ। ସିକିମ୍ରେ 15ଟି ଆସନରେ ଏସ୍କେଏମ୍ ଆଗୁଆ। ଆଜି ପୁଣି ଜେଲ୍ ଫେରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜୁନ୍ 5ରେ ହେବ ପରବର୍ତ୍ତୀ ଜାମିନ ଆବେଦନର ଶୁଣାଣି। ନିର୍ବାଚନ ପ୍ରଚାର ପାଇଁ ଜାମିନରେ ଆସିଥିଲେ ଆପ୍ ସୁପ୍ରିମୋ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ମୟୂରଭଞ୍ଜ ମୋରଡ଼ା ଜୁଆଳିଭଙ୍ଗା ପଞ୍ଚାୟତରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ବୁଥ୍ କ୍ୟାପଚରିଂ ଅଭିଯୋଗ ଆଣିଲା ବିଜେପି। ଧାରଣାରେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ତାଙ୍କ ସମର୍ଥକ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ଆଜି ବି ମନରୁ ଲିଭିନି ସେଦିନର ଛାତିଥରା ଦୁର୍ଘଟଣା। ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଜଣଙ୍କର ଜୀବନ। ରେଳ ଇତିହାସରେ ହୋଇଥିଲା ଶତାବ୍ଦୀର ଭୟଙ୍କର ଦୁର୍ଘଟଣା। ଟି20 ବିଶ୍ୱକପ୍ରେ ବିଜୟରୁ ଭାରତର ଅଭିଯାନ। ଅଭ୍ୟାସ ମ୍ୟାଚ୍ରେ ବାଂଲାଦେଶକୁ 60 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅର୍ଦ୍ଧଶତକ ମାରିଲେ ରିଷଭ ପନ୍ତ। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 182 ରନ୍ କରିଥିଲା ରୋହିତ ବାହିନୀ।